ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଧନୁଯାତ୍ରା ଦେଖିବାକୁ ଗୋପପୁର ଛାଡ଼ିଛନ୍ତି କୃଷ୍ଣ-ବଳରାମ। ଗୋପପୁରରେ ଲୀଳାଖେଳା ଜମେଇଥିଲେ ବେନି ଭାଇ। ଏହାକୁ ଛାଡ଼ି ମଥୁରା ନଗରୀ ବାହାରିଥିବାରୁ ସମସ୍ତଙ୍କ ଆଖିରେ ଲୁହ, କଣ୍ଠ ହୋଇଯାଇଛି ବାଷ୍ପରୁଦ୍ଧ। ବେନି ଭାଇଙ୍କ ବାଟ ଓଗାଳିଛନ୍ତି ଗୋପାଙ୍ଗନାମାନେ। କଂସଙ୍କ ଚିଟାଉ ନେଇ ଆସିଥିବା ଅକ୍ରୁରଙ୍କୁ ମଧ୍ୟ ବାଟ ଛାଡ଼ି ନାହାନ୍ତି। ତଥାପି ଘରେ ଘରେ ଧୂପଦୀପ ନୈବେଦ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିବା ସହ କୃଷ୍ଣ-ବଳରାମଙ୍କୁ ଦେଇଛନ୍ତି ଅଶ୍ରୁଳ ବିଦାୟ।
ସେ କୃଷ୍ଣଙ୍କ ଲୀଳାରେ ଆମେ ଆତ୍ମହୁତି ଦେଇଥିସୁଁ ଏବଂ କୃଷ୍ଣଙ୍କ ଲୀଳାରେ ପୁରା ଆତ୍ମହରା ହେଇଯାଇଥିସୁଁ ଆମେ। ଆଉ ଆଜି ଯେନ୍ ଆମେ ତାଙ୍କୁ ବିଦାୟ ନେସୁଁ, ବହୁତ ଦୁଃଖ, ବହୁତ କଷ୍ଟ ଅନୁଭବ ହେସି, କାହିଁକି ଫେର୍ ଗୋଟେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରବାର୍ ଲାଗି ପଡ଼୍ସି ଗୋପପୁରକେ, କୃଷ୍ଣଙ୍କର ସେ ପାଦସ୍ପର୍ଶ କରବାର୍ ଲାଗି, କୃଷ୍ଣଙ୍କର ସେ ଲୀଳା ଦେଖବାର୍ ଲାଗି ଗୋଟେ ବର୍ଷ ପର୍ଯ୍ୟନ୍ତ ଗୋପପୁରବାସୀଙ୍କୁ ଅପେକ୍ଷା କରବାର୍ ଲାଗି ପଡ଼୍ସି। ସେଥିର୍ଲାଗି ଆମେ ବହୁତ ଦୁଃଖିତ ହେଇକରି ଥିସୁଁ।
ମଥୁରାକେ ନେବାର୍ ଲାଗି ଆସିଥିଲେ, ସମସ୍ତ ଗୋପୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲେ, ଅନୁରୋଧ କଲେ ନେବାର୍ ଲାଗି। ଆଉ ଗୋପୀମାନେ ବହୁତ କାନ୍ଦଲେ, ଅନୁରୋଧ କଲେ, ନାଇଁ ନିଅ, ଆମେ କୃଷ୍ଣ ବିନା ରହି ନା ପାରୁ ବୋଲି।
କୃଷ୍ଣ-ବଳରାମଙ୍କୁ ଧରି ମଥୁରାରେ ପହଞ୍ଚିଛନ୍ତି ଅକ୍ରୁର। ସେପଟେ ମଥୁରା ନଗରୀ ଥରହର ହେଉଛି କଂସଙ୍କ ଅତ୍ୟାଚାରରେ। ହାତୀ ପିଠିରେ ବସି ନଗର ଭ୍ରମଣରେ ମହାରାଜ କଂସ ବାହାରିଥିବା ବେଳେ ଆମର ମନରେ କୃଷ୍ଣ ପ୍ରେମରେ ଧ୍ୟାନରତ ମୁନିଋଷିଙ୍କ ଉପରେ ଅତ୍ୟାଚାର କରିବା ସହ ବନ୍ଦୀ କରି ରଖିଛନ୍ତି କାଳକୋଠରୀରେ। ପରେ ନାରଦଙ୍କ ପରାମର୍ଶ ମୁତାବକ ଶିବଙ୍କୁ ଧ୍ୟାନ କରି ରୁଦ୍ରଶୂଳ ପ୍ରାପ୍ତ ହୋଇଛନ୍ତି ମହାରାଜ କଂସ।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ଦେଖ, ଆଜିଠାରୁ ନାହିଁ ଭୟ, ନିରଙ୍କୁଶ ଭାବରେ କରିବି ଶାସନ ଏତାନବ କୂଳେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପଦାନତ କରେ।
ଏହି ରୁଦ୍ରଶୂଳରେ କୃଷ୍ଣ-ବଳରାମଙ୍କୁ ନିଧନ କରିବେ ସେ।
ମହାମନ୍ତ୍ରୀ, ମହାରାଜ, ସେନାପତି,
କୃଷ୍ଣ ବିନା ନାହିଁ ଆମ ଗତି, ନାହିଁ ଆମ ମୁକ୍ତି। ତାଙ୍କୁ ମଧ୍ୟ କୃଷ୍ଣ ଦେଲେ ପ୍ରବୋଧନା। ଗୋପୀଗଣଙ୍କୁ ପ୍ରବୋଧନା ଦେଇ, ରାଧାଙ୍କୁ ମଧ୍ୟ ପ୍ରବୋଧନା ଦେଇ ଆସିଲି ଯେତେବେଳେ ଗୋପର ଦାଣ୍ଡରେ, ଶହ ଶହ ଗୋପାଳଗଣ ଘେରିଗଲେ ରଥ ଚାରିପାଖେ। ତାଙ୍କରି ମଧ୍ୟ ଆକୁଳ କ୍ରନ୍ଦନ କିଭଳି ଭାବରେ କରିବି ବର୍ଣ୍ଣନା, ବାକ୍ୟ ସ୍ଫୁରୁ ନାହିଁ ମୋର।
ଆଜି ରୁଦ୍ରଶୂଳ କରିଅଛି କରାୟତ୍ତ ମୁହିଁ, ବଳେ ବଳେ କୌଶଳେ ନିଧନ କରିବି ମୁହିଁ ସେଇ କୃଷ୍ଣ-ବଳରାମ। ଏ ହେ ହା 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 ଏ ହା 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 ଏ ହା ହା ହା।
ବରଗଡ଼ ଧନୁଯାତ୍ରା ଦଶମ ଦିନରେ ପହଞ୍ଚିଥିବା ବେଳେ କୃଷ୍ଣ-ବଳରାମ ମଥୁରା ଭ୍ରମଣ କରିବେ। ଘରେ ଘରେ ପୂଜାର୍ଚ୍ଚନା କରାଯାଇ ସ୍ୱାଗତ କରାଯିବ ବେନି ଭାଇଙ୍କୁ। ଶ୍ରୀକୃଷ୍ଣ କୁବୁଜାଙ୍କୁ ସ୍ପର୍ଶ କରି ଅପୂର୍ବ ସୁନ୍ଦରୀ ଯୁବତୀ କରିଦେବାର ଦୃଶ୍ୟ ମଧ୍ୟ ଅଭିନୀତ ହେବ ଦଶମ ଦିନରେ। ବରଗଡ଼ରୁ କ୍ୟାମେରା ପର୍ସନ ଦୁର୍ଗା ଏବଂ ମୁନାଙ୍କ ସହ ବ୍ୟୋମକେଶ କର ଏବଂ ମନୀଷ ଶର୍ମା, ନ୍ୟୁଜ୍ 7।